ଜଗତସିଂହପୁର ଢିଙ୍କିଆରେ ଉତ୍ତେଜନା। ପ୍ରଶାସନ ପକ୍ଷରୁ ପାନବରଜ ଭଙ୍ଗାକୁ ଗାଁ ଲୋକଙ୍କର ବିରୋଧ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି ଗାଁ ଲୋକେ। ଏମିତିକି ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଛି। ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି। ପୋଲିସ କର୍ମଚାରୀ ବି ଆହତ ହୋଇଛନ୍ତି। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ସ୍ଥାନୀୟ ଲୋକେ ବିରୋଧ କରିଆସୁଛନ୍ତି। ଆଉ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ପ୍ରଶାସନ ପକ୍ଷରୁ ପାନ ବରଜ ଭଙ୍ଗା ଯାଉଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଢିଙ୍କିଆରେ ପାନ ବରଜ ଭଙ୍ଗାକୁ ନେଇ ସ୍ଥାନୀୟ ଲୋକଙ୍କର ବିରୋଧ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ପୋଲିସ ସହିତ ସ୍ଥାନୀୟ ଲୋକଙ୍କର ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଯଦି ଆମେ ଦେଖିବା, ଜେଏସ୍ଡବ୍ଲ୍ୟୁ ପକ୍ଷରୁ ଏ ଅଞ୍ଚଳରେ ପ୍ରସ୍ତାବିତ ପ୍ରକଳ୍ପ ପାଇଁ ପାନ ବରଜ ଉଚ୍ଛେଦ କରାଯାଉଥିବା ବେଳେ ପ୍ରଶାସନ ପାନ ବରଜକୁ ଭାଙ୍ଗି ସ୍ଥାନୀୟ ଲୋକ ଏହାକୁ ବିରୋଧ କରୁଛନ୍ତି। ପ୍ରଶାସନ ପକ୍ଷରୁ ପାନ ବରଜକୁ ଉଚ୍ଛେଦ କରାଯାଉଥିବା ବେଳେ ସ୍ଥାନୀୟ ଲୋକମାନେ ଏହାକୁ ତୀବ୍ର ବିରୋଧ କରିବା ସହିତ ପୋଲିସ ସହିତ ସ୍ଥାନୀୟ ଲୋକଙ୍କର ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ଢିଙ୍କିଆ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ତେବେ ଯାହା ସୂଚନା ରହୁଛି ଯେ ଜଗତସିଂହପୁର ଢିଙ୍କିଆରେ ପ୍ରଶାସନ ପାନ ବରଜ ଭଙ୍ଗାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି କୈଳାସ, ଆମ ସହିତ ଅଛନ୍ତି। କୈଳାସ, ଯଦି ଆମେ ଦେଖିବା ବର୍ତ୍ତମାନ ଘଟଣାସ୍ଥଳରେ ପରିସ୍ଥିତି କିଭଳି ରହିଛି, କାରଣ ପ୍ରଶାସନ ଯେଉଁଭଳି ଭାବରେ ପାନ ବରଜ ଗୁଡ଼ିକୁ ଉଚ୍ଛେଦ କରିଛି, ଲୋକମାନଙ୍କର ଯେତେବେଳେ ନିଜସ୍ୱକୁ ସ୍ୱାବଲମ୍ବୀ କରିବାର ଏକମାତ୍ର ମାଧ୍ୟମ ରହିଥିଲା ଢିଙ୍କିଆ ଅଞ୍ଚଳରେ ଏହି ପାନ ବରଜ ଉପରେ ସେମାନେ ଭରସା କରି ରୁହନ୍ତି। ବର୍ତ୍ତମାନ ସ୍ଥାନୀୟ ଲୋକଙ୍କୁ ଯେତେବେଳେ ପାନ ବରଜ ଗୁଡ଼ିକ ଉଚ୍ଛେଦ କରାଯାଉଛି, ସେମାନଙ୍କୁ କୌଣସି ଆନୁଷଙ୍ଗିକ ସୁବିଧା ହେଉ ବା କ୍ଷତିପୂରଣ ଦିଆଯାଉଛି ନା ନାହିଁ?
କହିବା କେନ୍ଦ୍ରାପଡ଼ା ଯୋଉ ରହିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଞ୍ଚଳରେ ଢିଙ୍କିଆ ନିକଟରେ ଯୋଉ ଜେଏସ୍ଡବ୍ଲ୍ୟୁ ପ୍ରସ୍ତାବିତ ପ୍ରକଳ୍ପ ନିର୍ମାଣ କରାଯାଉଛି ଏବଂ ଏଥିପାଇଁ ମଧ୍ୟ ଯଦି କହିବା ପ୍ରକଳ୍ପ ପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ଯଦି କହିବା ଏହି କ୍ରମରେ ଯୋଉ ରହିଛି ସ୍ଥାନ ଗୁଡ଼ିକ ରହିଛି, ସେଗୁଡ଼ିକ ଯୋଉ ରହିଛି ପାନ ବରଜ ଗୁଡ଼ିକ ଉଚ୍ଛେଦ କରାଯାଉଛି ଯେହେତୁ ପ୍ରକଳ୍ପ ନିର୍ମାଣ କରାଯିବ। ଏବଂ ସେଠି କହିବା ଆରମ୍ଭରୁ ଢିଙ୍କିଆର ଯୋଉ ଗ୍ରାମବାସୀ ମାନେ ରହିଛନ୍ତି, ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଛନ୍ତି, ଏହି ଯୋଉ ପ୍ରସ୍ତାବିତ ପ୍ରକଳ୍ପକୁ ଆରମ୍ଭରୁ ବିରୋଧ କରି ଆସୁଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ବିରୋଧ କରିଥିବା ମଧ୍ୟ ଯାହା ରହିଛି ସୂଚନା ରହିଛି। ସେପଟେ କହିବା ଆଜି ଯେତେବେଳେ କି ପ୍ରସ୍ତାବିତ ପ୍ରକଳ୍ପ ଯୋଉ ରହିଛି ନିକଟରେ ପାନ ବରଜ ଗୁଡ଼ିକ ପ୍ରଶାସନ ପକ୍ଷରୁ ଭଙ୍ଗା ଯାଇଥିଲା ଏବଂ ଯେହେତୁ ଉତ୍ତେଜନାମୂଳକ ପୂର୍ବରୁ ମଧ୍ୟ ଢିଙ୍କିଆ ଅଞ୍ଚଳ ଗ୍ରାମବାସୀ ମାନେ ବିରୋଧ କରି ଆସିଥିଲେ, ତେଣୁକରି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଥିଲା। ପୋଲିସ ସୁରକ୍ଷା ବଢାଯାଇକି ପୋଲିସ ମୁତୟନ କରାଯାଇକି ପ୍ରକଳ୍ପ ଯୋଉ ରହିଛି ପାନ ବରଜ ଗୁଡ଼ିକ ଭଙ୍ଗା କାର୍ଯ୍ୟ ଆରମ୍ଭ କରିଥିଲା। ଯେତେବେଳେ ପାନ ବରଜ ଗୁଡ଼ିକ ଭଙ୍ଗା ଯାଇଥିଲା, ସେତେବେଳେ ଢିଙ୍କିଆ ଗ୍ରାମବାସୀ ମାନେ ଏହାକୁ ବିରୋଧ କରିଥିଲେ ଏବଂ ଯୋଉ ରହିଛି ପାନ ବରଜ ଯୋଉଠି ଭଙ୍ଗା ଯାଉଥିଲା ସେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ବିରୋଧ କରିଥିଲେ। ସେ ଯଦି କହିବା ଯେହେତୁ ଗ୍ରାମବାସୀ ମାନେ ଏକତ୍ରିତ ହୋଇକି ପ୍ରସ୍ତାବିତ ପ୍ରକଳ୍ପ ନିକଟକୁ ଯାଇଥିଲେ ବିରୋଧ କରିବା ପାଇଁ, ସେପଟରେ ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାଫଳରେ କି ଯଦି କହିବା ପ୍ରଶାସନ ଯୋଉ ପାନବରଜ ଗୁଡ଼ିକ ଭାଙ୍ଗୁଥିଲା, ଯେହେତୁ ଜୀବନ ଜୀବିକା କଥା ପଡିଛି, ଲୋକଙ୍କର ରହିଛନ୍ତି ରୋଜଗାର ଏଇଠୁ ପାଉଥିଲେ, ତେଣୁକରି ଏହାକୁ ବିରୋଧ କରିଥିଲେ। ସେପଟରେ ଯେତେବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା, ପୋଲିସ ସେମାନଙ୍କୁ ଘୋଡେଇବା ପାଇଁ ଯାଇ ପୋଲିସ ପକ୍ଷରୁ ମଧ୍ୟ ଲାଠିଚାର୍ଜ କରାଯାଇଛି ଏବଂ ଲାଠିଚାର୍ଜରେ କିଛି ଯୋଉ ଗ୍ରାମବାସୀ ଆହତ ହୋଇଥିବା ଯାହା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ। କୈଳାସ ସାହୁ ଥିଲେ ଆମ ପ୍ରତିନିଧି ନ୍ୟୁଜ୍ 18। ଘଟଣାସ୍ଥଳରେ ଆପଣ ମଧ୍ୟ ନଜର ରଖିଥାନ୍ତୁ ଯେ ପ୍ରକୃତରେ ସ୍ଥିତି କ'ଣ ରହିଛି। ପରିସ୍ଥିତିକୁ ଶାନ୍ତ କରିବା ପାଇଁ ପୋଲିସ ଯେହେତୁ ମୁତୟନ ହୋଇଛନ୍ତି ଏବଂ ସ୍ଥାନୀୟ ଲୋକ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ପୋଲିସ ଗ୍ରହଣ କରୁଛି, କୈଳାସ ଆପଣ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ।